ପେଟରେ ଦାନା, ଶରୀରରେ କନା ଖଣ୍ଡିକ ଓ ଆଶ୍ରୟ ପାଇଁ ଗୁହାରି କରୁଛି। ମନରେ କୋହ, ଛାତିରେ ଯନ୍ତ୍ରଣା ନେଇ କଇଁ କଇଁ କାନ୍ଦୁଥିଲେ 60 ବର୍ଷୀୟ ବାବୁଲା ନାଇକ ଓ ଶୈଳ ନାଇକ। ପେଟରେ ଦାନା, ଶରୀରରେ କନା ଖଣ୍ଡିକ ଓ ଆଶ୍ରୟ ପାଇଁ ଘର ଖଣ୍ଡିକ ପାଇଁ କେତେ ବଡ଼ ବାବୁ, କେତେ ସରପଞ୍ଚଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣିନାହାନ୍ତି। ଶେଷରେ ଭଗବାନଙ୍କ ହାତରେ ସବୁ ଛାଡ଼ି ଦେଇଛୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଆମେ ଅବହେଳିତ। ଏହିପରି କହିଛନ୍ତି ବେଲଗୁଣ୍ଠା ବ୍ଲକ ଧୁମୁଛାଇ ପଞ୍ଚାୟତର ଡିମ୍ବିରିପଲ୍ଲୀ ଗାଁର ବାବୁଲା ନାଇକଙ୍କ ପୁଅ ଝିଅ କେହି ପାଖରେ ନାହାନ୍ତି। ବୟସର ଅପରାହ୍ନରେ ଦୁଇ ସ୍ୱାମୀ ସ୍ତ୍ରୀ ଯକ୍ଷ୍ମା ରୋଗରେ ପୀଡ଼ିତ। କୌଣସି ସରକାରୀ ଯୋଜନାରେ ପାଇପାରୁନାହାନ୍ତି ସୁବିଧା।
ଅଳତି ଡିଏନ୍ ହାଇସ୍କୁଲରେ ଶିକ୍ଷା ସପ୍ତାହ ପାଳିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଦରିଦ୍ର ନାରାୟଣ ସରକାରୀ ହାଇସ୍କୁଲ ପକ୍ଷରୁ 7 ବ୍ୟାପୀ ଶିକ୍ଷା ସପ୍ତାହ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଂଯୋଜନାରେ ଶିକ୍ଷା ସପ୍ତାହର ଉଦ୍ଯାପନୀ ଦିବସରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକକ ଅଭିନୟ, ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଅଧିକ ଆକୃଷ୍ଟ କରିବାକୁ ସରକାର 2020 ମସିହାରୁ ନୂତନ ଶିକ୍ଷାନୀତି ପ୍ରଣୟନ କରି ଆସିଛନ୍ତି।
ଜଗମୋହନପୁର ନିକଟରେ ଆଜି ସକାଳ ସମୟରେ ସମ୍ବଲପୁର ଆଡ଼ୁ ଆସି କେନ୍ଦୁଝର ଅଭିମୁଖେ ଯାଉଥିବା ଏକ MH 15 FV 8574 number ବିଶିଷ୍ଟ କଣ୍ଟେନର ଭାରସାମ୍ୟ ହରାଇ ଇନ୍ଦ୍ରମଣି ମହାନ୍ତଙ୍କ ମାର୍କେଟ ଘରକୁ ପଶିଯାଇଛି। ଫଳରେ ମହନ୍ତଙ୍କ ଘର ବହୁ କ୍ଷତି ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତେଲକୋଇ ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ଆସି ଦୁର୍ଘଟଣାର ତଦନ୍ତ କରୁଛନ୍ତି। କ୍ଷତି ହୋଇଥିବା ଘର ମାଲିକ କ୍ଷତିପୂରଣ ଦାବିରେ ଅଡ଼ି ବସିଛି। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ମନମାନି କାମ ଯୋଗୁଁ ସେହି ସ୍ଥାନରେ ବହୁବାର ଦୁର୍ଘଟଣାର ଶିକାର ହୋଇ ସ୍ଥାନୀୟ ଲୋକମାନଙ୍କର ବହୁ ଧନ ଜୀବନ ଅକାରଣରେ ନଷ୍ଟ ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ କେନ୍ଦ୍ର ଓ ରାଜ୍ୟ ବଜେଟକୁ ନେଇ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ କେନ୍ଦ୍ର ଓ ରାଜ୍ୟ ବଜେଟକୁ ନେଇ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ଖରିଆର ରୋଡ ଅଧ୍ୟକ୍ଷା ସୋନିଆ ଜୈନ, ସୋମନାଥ ଅଗରୱାଲ, ଜିଲ୍ଲା ଯୁବ ସଭାପତି ଅଭିନନ୍ଦନ ପଣ୍ଡା, ସରୋଜ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ତୁଳସ ପଟେଲ, ହରିଶ୍ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ବଜେଟ୍ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବଜେଟ୍ ବୋଲି ମତବ୍ୟକ୍ତ କରିଥିଲେ। ଖାଲା ସାହିଠାରେ 21 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବୈଦିକ ସିଦ୍ଧାନ୍ତରେ ଅନୁପ୍ରାଣିତ ହୋଇ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ପ୍ରଚେଷ୍ଟାରେ ଭଞ୍ଜନଗରରେ ସ୍ଥାପିତ ହୋଇଛି ବେଦ ପ୍ରଚାର ସମିତି। ଏହି ସମିତି ଭଞ୍ଜନଗର ଆଖପାଖ ଅଞ୍ଚଳରେ ହୋମଯଜ୍ଞ କରିବା ସହ ବେଦ ପ୍ରଚାର କରୁଛନ୍ତି।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ ଖଲଣା ସର୍ଭିସ ରୋଡ୍ରେ ପାର୍କିଂ ହୋଇ ରହିଥିବା ତିନୋଟି ଟ୍ରକ୍ରୁ ଗତକାଲି ବିଳମ୍ବିତ ରାତିରେ 1200 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ ଚୋରି ହୋଇଥିବା ନେଇ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଛି। ଗାଡ଼ି ମାଲିକ ଗୋପବନ୍ଧୁ ସାହୁ ଚୋରି ନେଇ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଲୁଟେରାମାନଙ୍କୁ ଧରିବାକୁ ଦଣ୍ଡବିଧାନ କରିବାକୁ ନିବେଦନ କରିଛନ୍ତି।